ବିଧାନସଭାରେ ଲୋକଙ୍କର ସମସ୍ୟା ବିଷୟରେ ଯୋଉଠି ଆମେ କହୁ, ବିଧାନସଭାର ସଦସ୍ୟମାନେ ବିଧାନସଭା ସମୟରେ ଆଜି ଉପସ୍ଥିତ ଅଛୁ, କିନ୍ତୁ ବିରୋଧୀ ଦଳର ଯିଏ ନେତା, ଯିଏ ବିଧାୟକ ଜୟନାରାୟଣ ମିଶ୍ରଙ୍କର ତାଙ୍କର ଆଚରଣ, ଉଚ୍ଚାରଣ ଏବଂ ତାଙ୍କର କାର୍ଯ୍ୟକଳାପ, ସେ ଜଣେ ଅପରାଧୀ। ସେ 16ଟି ମାମଲାରେ ଅପରାଧଭୁକ୍ତ ହେଇକି ସେ ଜେଲରେ ମଧ୍ୟ ଥିଲେ ଏବଂ ଆଜି ବେଲରେ ବାହାରି ବିଧାନସଭାକୁ ଆସିଛନ୍ତି। ଏବଂ ମୁଁ ଜଣେ ମହିଳା ଭାବରେ ମୋ ଭଉଣୀମାନେ ଯେଉଁ ବିଧାୟିକା ଅଛନ୍ତି, ସେମାନେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। କାରଣ ଜଣେ ଯଦି ମହିଳା ଆଇଆଇସିଙ୍କୁ ସେ ମାରିପାରନ୍ତି, ଗଲା ଧକ୍କା ଦେଇପାରନ୍ତି, ତାଙ୍କୁ ଯଦି ଜାବୁଡ଼ା ମାରିପାରନ୍ତି, ଜଣେ ପୋଲିସକୁ ସେ ଖଣ୍ଡା ଉଠେଇ ପାରନ୍ତି, ତାଙ୍କର ଦଳର ନେତାଙ୍କୁ ସେ ଯଦି ମୁଣ୍ଡ ଫଟେଇ ପାରନ୍ତି, ସେଇଭଳିଆ ଜଣେ ଅପରାଧ ପ୍ରବଣ ବ୍ୟକ୍ତି, ଅପରାଧୀ ବ୍ୟକ୍ତି ଆଜି ବିଧାନସଭାରେ ବସିଛନ୍ତି। ଏବଂ ମୁଁ ମହିଳା ଭାବରେ ମୋ ଭଉଣୀମାନେ ଯେଉଁମାନେ ବିଧାୟିକା ଅଛନ୍ତି, ଆମେ ସମସ୍ତେ ଅସୁରକ୍ଷିତ, ଆଜି ବିଧାନସଭାରେ ଅସୁରକ୍ଷିତ। ସେମାନେ ମିଡିଆକୁ ସେ ମଧ୍ୟ କାଲି ଆଟାକ୍ କରିଛନ୍ତି। ସେଇଭଳିଆ ଜଣେ ଅପରାଧୀ ବ୍ୟକ୍ତି, ଯାହାଙ୍କର ମାନସିକ ସନ୍ତୁଳନ ନାହିଁ, ପାଗଳଙ୍କ ଭଳିଆ ପ୍ରଳାପ କରୁଛନ୍ତି ଏବଂ ତାଙ୍କର ଆଚରଣ, ଉଚ୍ଚାରଣ କୌଣସିଥିରେ ବିଧାନସଭାର ସଦସ୍ୟ ଭାବରେ ଆମେ ତାଙ୍କୁ ଦେଖିପାରୁନାହୁଁ। ସେଇଭଳିଆ ବ୍ୟକ୍ତି ଆଜି ବିଧାନସଭାରୁ ସେ ବିରୋଧୀ ଦଳର ନେତା ଭାବରେ ତାଙ୍କୁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆମେ ମଧ୍ୟ ସମସ୍ତ ମହିଳା ଏବଂ ବିଧାୟକମାନେ ଯାଇଥିଲୁ, ତାଙ୍କୁ ଡିରେକଗ୍ନାଇଜଡ କରାଯାଉ ବିଧାନସଭାର ବିରୋଧୀ ଦଳ ନେତା ଭାବରେ। ଏଇଟା ମୋର ଦାବି ଏବଂ ଏଇଭଳିଆ ଜଣେ ଅପରାଧ ପ୍ରବଣ ବ୍ୟକ୍ତିକୁ ବିଧାନସଭାକୁ ମଧ୍ୟ ଏଲାଉ କରା ନଯାଉ, ମୁଁ ସେଇଟା ଦୃଢ଼ କଣ୍ଠରେ ଆଜି କହୁଛି।